ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new another mini vlog. So ଆଜି ମୁଁ ଏଇ ରୁମ୍ ଭିତରେ କବାଟ ଦେଇକି ଭିଡ଼ିଓ କରୁଛି, କାହିଁକିନା ଘରେ ସମସ୍ତେ ଅଛନ୍ତି। ଏଇଟା ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆଉ ସମସ୍ତେ ଜାଣିଦେବେ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ମୋ ହଜବେଣ୍ଡଙ୍କ ପାଇଁ ଗୋଟେ ଛୋଟ ସରପ୍ରାଇଜ୍ ରଖିଛି ଆଉ ସେ ସରପ୍ରାଇଜ୍ଟି ହେଉଛି ଗୋଟେ ଛୋଟ ଫୁଲ ତୋଡ଼ା। ଆମ ବାଡ଼ିରେ ଆଉ ବାହାରେ କିଛି ଫୁଲ ହେଇଥିଲା, ତାକୁ ମୁଁ କଲେକ୍ଟ କରି ଗୋଟେ ଛୋଟ ବୁକେଟେ ବନେଇଛି, ମାନେ ମୋ ନିଜ ହ୍ୟାଣ୍ଡମେଡ଼୍ ବୁକେ। ଆଉ ଛୋଟ ଅଳ୍ପ କିଛି ଫୁଲ ହେଇଥିଲା, ତ ତାକୁ ନେଇକି ମୁଁ ଗୋଟେ ଛୋଟ ସରପ୍ରାଇଜ୍ ବନେଇ ଦେଇଛି। ତ ଚାଲନ୍ତୁ ତାଙ୍କୁ ସେ ସରପ୍ରାଇଜ୍ଟା ଦେବା ଆଉ ତାଙ୍କ ରିଆକ୍ସନ୍ଟା ଦେଖିବା, ସେ କ'ଣ ରିଆକ୍ସନ୍ ରିଆକ୍ଟ କରୁଛନ୍ତି ଆଉ କେମିତି ତାଙ୍କର ଏକ୍ସପ୍ରେସନ୍ ଦେଉଛନ୍ତି। ସୋ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣଙ୍କୁ ନିଶ୍ଚିତ ଦେଖେଇବି ତାଙ୍କର ରିଆକ୍ସନ୍ଟା। ସେ ବସିକି ଟିଭି ଦେଖୁଛନ୍ତି। ଚାଲନ୍ତୁ ଯିବା। ଆଉ ସେ ସରପ୍ରାଇଜ୍ଟାକୁ ମୁଁ କେଉଁଠି ଲୁଚେଇଛି ବି ଆପଣଙ୍କୁ ଦେଖାଉଛି। ମୁଁ ଆଣିକି ଆମ ରୋଷେଇ ଘର ସେ ଯେଉଁ ପରିବା ଝୁଡ଼ି ଭିତରେ ତାକୁ ରଖିଦେଇଛି। ତ ଏଇଟା ହେଲା ସେଇ ସରପ୍ରାଇଜ୍ଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅଳ୍ପ ଫୁଲ ହେଲେ ବି ତାକୁ ମୁଁ ନିଜ ହାତରେ ତିଆରି କରିଛି। ଦେଖନ୍ତୁ, ଏଇଟା ସୂତା ବାନ୍ଧିଛି ଆଉ ନିଜେ ତିଆରି କରିଛି। ଏଗୁଡ଼ା ସବୁ ଆମ ଘର ଫୁଲ। ତ ଚାଲନ୍ତୁ ତାଙ୍କୁ ଦେବା ଆଉ ତାଙ୍କ ରିଆକ୍ସନ୍ ଦେଖିବା। ଆଖି ବୁଜ, ଆଖି ବୁଜ, ବସୁନ ନା। Happy Valentine's. Reaction ଦେଖ, ଦେଖ। ମାନେ ନିଜେ ତ ଦେଇପାରିବେନି କିଛି, ମାନେ ମୋ ପାଇଁ କିଛି ସରପ୍ରାଇଜ କରିପାରିବେନି, ମାନେ ମୋରି ବୁକେକୁ ମୋ ହାତରେ ମୋତେ ରିଟର୍ନ ଦେଇଦେଲେ। ମାନେ ଏଗୁଡ଼ା କ'ଣ? ଏଇଟା ଚିଟିଂ। ହଁ, ଏଇଟା ସବୁ ଏମିତି ହୁଏ? ଧର, ଏଇଟା ମୁଁ ତମ ପାଇଁ କରିଛି, ମୋତେ କିଛି ଦବା ଦରକାର ନାହିଁ। ତମ ପାଇଁ ମୁଁ କରିଛି ଆଉ ଦିଲ ସେ କରିଛି। ତ ଦେଖନ୍ତୁ ସେ ନିଅ ହାତ।